ଭାରତୀୟ ଯବାନଙ୍କୁ ଅପମାନିତ କଲେ ବିରାଟ କୋହଲି, ଭୟଙ୍କର ଭାବରେ ରାଗିଲେ ଲୋକେ। ବଢିଗଲାଣି ବିରାଟ କୋହଲିଙ୍କ ଗର୍ବ ଆଉ ଅହଙ୍କାର, ନିଜକୁ ଭାବୁଛନ୍ତି ଭଗବାନ। କିନ୍ତୁ ଚରିତ୍ର ଆଉ ଭଲ ମଣିଷ ହିସାବରେ କୋହଲିଙ୍କ ଠାରୁ ରୋହିତ ଆଗରେ। ଭାଇରାଲ ହେଉଛି ଭିଡ଼ିଓ, କୋହଲିଙ୍କୁ ଗାଳି କରୁଛନ୍ତି ଦର୍ଶକ। ନିଜର ଯେଉଁ ଖରାପ ପ୍ରକୃତି ପାଇଁ ବିରାଟ କୋହଲି ଏବେ ନିଜର ଫର୍ମ ହରାଇ ବସିଛନ୍ତି ଆଉ ଖରାପ ପ୍ରଦର୍ଶନ ବି କରୁଛନ୍ତି, କିନ୍ତୁ ସେହି ଖରାପ ପ୍ରକୃତିକୁ ଛାଡ଼ି ପାରୁନାହାନ୍ତି। ଯେଉଁ ଆଟିଟ୍ୟୁଡ ପାଇଁ ସିଂହରୁ ଛେଳି ହୋଇଗଲେଣି ବିରାଟ କୋହଲି, ସେହି ଆଟିଟ୍ୟୁଡ ଏବେ ବି ଦେଖାଇ ଚାଲିଛନ୍ତି। ତେବେ ଏମିତି ଏକ ଭିଡ଼ିଓ ଏବେ ଭାଇରାଲ ହେଉଛି, ଯାହାକୁ ଦେଖି ଦର୍ଶକମାନେ କୋହଲିଙ୍କ ଉପରେ ରାଗି ଯାଇଛନ୍ତି। ଜଣେ ମଣିଷ ହିସାବରେ ରୋହିତ ଶର୍ମା ବିରାଟ କୋହଲିଙ୍କ ଠାରୁ ଅନେକ ଗୁଣରେ ଭଲ ବୋଲି ଚର୍ଚ୍ଚା ଚାଲିଛି। ତାଙ୍କର ଏକ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ସେ ଜଣେ ଭାରତୀୟ ଯବାନଙ୍କ ସହ ସେଲ୍ଫି ନେବାକୁ ମନା କରିଦେଉଛନ୍ତି। ଆଉ ଏହାକୁ ନେଇ ଅନେକ ଲୋକ ନିଜର ପ୍ରତିକ୍ରିୟା ରଖୁଛନ୍ତି। ଯିଏ ଦିନ ରାତି ଆମର ଓ ଦେଶର ସୁରକ୍ଷା ଲାଗି ନିଜ ଜୀବନକୁ ବାଜି ଲଗାଇ ଦେଇଛନ୍ତି, ଯଦି କୋହଲି ତାଙ୍କ ସହ ସାମାନ୍ୟ ସେଲ୍ଫି ଉଠାଇଥାନ୍ତେ ତେବେ କ'ଣ ଅସୁବିଧା ହୋଇଯାଇଥାନ୍ତା? ଆଉ ଏପରିକି ତାଙ୍କୁ କିଛି ଲୋକ ରୋହିତ ଶର୍ମାଙ୍କ ଠାରୁ ଶିଖିବାର ଆବଶ୍ୟକତା ଥିବା ନେଇ ଦର୍ଶକ କହୁଛନ୍ତି। ତେବେ ସୂଚନା ଅନୁସାରେ କୋହଲିଙ୍କ ଭାଇରାଲ ହୋଇଥିବା ଭିଡ଼ିଓଟି ମୁମ୍ବାଇର। ଏଥିରେ ସେ ଗାଡ଼ିରୁ ଓହ୍ଲାଇ କିଛି ବାଟ ଚାଲୁଥିବା ଦେଖାଯାଉଛି। ପରେ ସେ ଗୋଟିଏ ସ୍ଥାନରେ ଅଟକିଥିବା ବେଳେ ସେଠାରେ ଛିଡ଼ା ହୋଇଥିବା ଜଣେ ବୀର ଯବାନ ନିଜର ଫୋନ୍ ବାହାର କରି ସେଲ୍ଫି ନେବାକୁ ଅନୁରୋଧ କରିଥିଲେ। ହେଲେ ବିରାଟ କୋହଲି ହାତରେ ଠାରି ତାଙ୍କୁ ମନା କରିଦେଉଛନ୍ତି। ତେଣୁ ଦର୍ଶକମାନେ କୋହଲିଙ୍କୁ ଅହଙ୍କାର ଗର୍ବୀ କହି ସମାଲୋଚନା କରୁଛନ୍ତି। ଆଉ ଏହି ଭିଡ଼ିଓଟି ଯେଉଁଦିନ ଭାଇରାଲ ହୋଇଥିଲା, ସେହି ଦିନ ସୋସିଆଲ ମିଡିଆରେ ରୋହିତ ଶର୍ମାଙ୍କର ଏକ ଫଟୋ ସାମ୍ନାକୁ ଆସିଥିଲା। ଫଟୋରେ ରୋହିତ ଶର୍ମା ଜଣେ ସେନା ଅଫିସରଙ୍କ ସହ ନଜର ଆସିଥିଲେ। ଏଥିରୁ ସ୍ପଷ୍ଟ ହେଉଛି ଯେ ସେନା ଅଫିସରଙ୍କ ଅନୁରୋଧ କ୍ରମେ ସେ ଫଟୋ ଉଠାଇଥିଲେ। ହେଲେ କୋହଲି ସେଭଳି ବ୍ୟବହାର କରିବାରେ ବିଫଳ ହୋଇଛନ୍ତି। ଏହା କୋହଲିଙ୍କୁ ଶିଖିବା ଉଚିତ ବୋଲି ପ୍ରଶଂସକ କହୁଛନ୍ତି। ତେବେ ଆପଣମାନଙ୍କର ବିଚାର କ'ଣ, ନିଶ୍ଚୟ ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। Bureau report, G7 Odia.